କେନ୍ଦୁଝର ଜିଲ୍ଲାରେ ବିଜେପିର ସ୍ଥିତି ଦିନକୁ ଦିନ ସୁଦୃଢ଼ ହେବାରେ ଲାଗିଛି, ଆଉ ବିଜେପି ଉପରେ ଲୋକଙ୍କର ଆସ୍ଥା ବି ବଢ଼ୁଛି। ଗତକାଲି ବିଜେପି ଦଳରେ ମିଶିଛନ୍ତି ସ୍ୱେଚ୍ଛାକୃତ ଭାବେ 500ରୁ ଅଧିକ କର୍ମୀ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ତରତରା ଛକଠାରେ ବିଜେପିର କାର୍ଯ୍ୟକର୍ତ୍ତା ସମ୍ମିଳନୀ ତଥା ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ବିଜେପିର ସାଧାରଣ ସମ୍ପାଦକ ଜ୍ଞାନରଞ୍ଜନ ସାମନ୍ତସିଂହାରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସମ୍ମିଳନୀରେ କେନ୍ଦୁଝର ଜିଲ୍ଲାର ସାଂସଦ ଅନନ୍ତ ଚରଣ ନାୟକ, ଜିଲ୍ଲା ସଭାପତି ସୁଖଦେବ ମହାନ୍ତ, ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ, ବିଜେପି ନେତା ଆଲୋକ ସେଠୀ, ପୂର୍ବତନ ଜିଲ୍ଲା ସଭାପତି ସବୁଜ ମହନ୍ତ ବର୍ମା, ପୂର୍ବତନ ନଗରପାଳ ରାମଚନ୍ଦ୍ର ସାହୁ, ନିରାକାର ଦଳେଇ, ଜିଲ୍ଲା ପରିଷଦ ଅସୀମା ମିଶ୍ର ପ୍ରମୁଖ ଯୋଗଦେଇ ପ୍ରତି ଗ୍ରାମ ପଞ୍ଚାୟତ, ପ୍ରତି ଗ୍ରାମ ୱାର୍ଡ଼ମାନଙ୍କରେ ସଂଗଠନକୁ କିପରି ଅଧିକ ସୁଦୃଢ଼ୀଭୂତ କରାଯିବ, ବିଜେପି ସରକାରଙ୍କର ଜନହିତକର ଯୋଜନାଗୁଡ଼ିକ ସମ୍ପର୍କରେ ଲୋକମାନେ ସଚେତନ ହେବେ, ସେ ନେଇ ନିଜର ବକ୍ତବ୍ୟ ଛଳରେ ପ୍ରକାଶ କରିଥିଲେ। ପୂର୍ବତନ ପୌର ଉପାଧ୍ୟକ୍ଷ ସୁରେଶ ସାହୁ, ଅକରୁଆ ପଞ୍ଚାୟତ ସରପଞ୍ଚ ହେମଲତା ବେହେରା, ଶାସକ ପଞ୍ଚାୟତ ସରପଞ୍ଚ ମଧୁସ୍ମିତା ସ୍ୱାଇଁ, ସଢ଼ା ପଞ୍ଚାୟତର ସରପଞ୍ଚ ପ୍ରତିନିଧି ସନ୍ତୋଷ ଜେନା, ପନ୍ଦାଡ଼ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ନିକୁଞ୍ଜ ଓଝା, ସୋସ ପଞ୍ଚାୟତର ସରପଞ୍ଚ ରାଜକୁମାର ଦାସ, ସମିତି ସଭ୍ୟ ଅରୁନ୍ଧତୀ ସେନ, ପୂର୍ବତନ ସରପଞ୍ଚ ବୈଲୋଚନ ନାୟକ, ଡଅଁର ପଞ୍ଚାୟତର ସରପଞ୍ଚ ଆରତୀ ଜେନା, ଜମ୍ଭୀରା ସରପଞ୍ଚ ଘନଶ୍ୟାମ ମଲ୍ଲିକ, କାଳିମାଟି ସରପଞ୍ଚ ଦମୟନ୍ତୀ ନାୟକ, ପଡ଼ିଆରୀପଲ୍ଲୀ ପୂର୍ବତନ ସରପଞ୍ଚ ରାଜେନ୍ଦ୍ର ପାତ୍ର, ଶାଳିନାର ବିଜେଡି ନେତା ଯୋଗେନ୍ଦ୍ର ବେହେରା ଏବଂ ଘସିପୁରାର ଯୁବ ସମାଜସେବୀ ରମେଶ ସାହୁ ପ୍ରମୁଖ ସେମାନେ ଯୋଗଦାନ ଦେଇ ଏବଂ ତାଙ୍କ ସମର୍ଥକମାନଙ୍କ ସହିତ 500ରୁ ଅଧିକ ସମର୍ଥକ ବିଜେପିରେ ସାମିଲ ହୋଇଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ସରକାରଙ୍କ ପ୍ରତି କମ୍ ଦିନ ଭିତରେ ଯେଉଁଭଳିଆ ଶାସନ ଚାଲିଛି ଓଡ଼ିଶାରେ, ତା ପ୍ରତି ଲୋକଙ୍କ ପ୍ରତି ଯେଉଁ ବିଶ୍ୱାସ ଆସିଥିଲା, ଯେଉଁମାନେ ବିଜେପି ଲୋକମାନେ ବି ଥିଲେ, ଯେଉଁମାନେ ସରପଞ୍ଚ ଜିତିଲା ପରେ ବି ତାଙ୍କୁ କାମ କରିବା ପାଇଁ ଦିଆଯାଉନଥିଲା, ଯେଉଁମାନେ
କୋଳିମାଟିର ସରପଞ୍ଚଙ୍କ ନେତୃତ୍ୱରେ ଯେଉଁ ଭାଇମାନେ।